ମାରିବି, ଚପଲ ମାରିବି, ଆଉ ଖରାରେ ଝିଅ ପିଲାକୁ ଖରାରେ ଘରେ ଖଟିବୁ।
ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ କମେଣ୍ଟ ମରାକୁ କେନ୍ଦ୍ର କରି ଭାଇରାଲ ହୋଇଥିବା ଏହି ଭିଡିଓଟିକୁ ଦେଖନ୍ତୁ।
ସାଇଡ୍ ହଉ ତୁ କହିଲୁ। ଭାତ ବନ୍ଦ କରୁ, ଶଳାକୁ ବଚେଇବି।
ଯାହାକି ଜଣେ ଯୁବକ ଯୁବତୀଙ୍କୁ କମେଣ୍ଟ ମାରିବା ପରେ ସେଠାରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଥିଲା।
ମାରିବି, ଚପଲ ମାରିବି, ଆଉ ଖରାରେ ଝିଅ ପିଲାକୁ ଖରାରେ ଘରେ।
ତେବେ କମେଣ୍ଟ ମାରିଥିବା ଯୁବକକୁ ଯୁବତୀ ଜଣକ ଚପଲରେ ପିଟିବେ ବୋଲି କହିବାରୁ ଯୁବକ ଜଣକ ଯୁବତୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଫଳରେ ସେଠାରେ ଥିବା ଅନ୍ୟ ଯୁବକମାନେ କମେଣ୍ଟ ମାରିଥିବା ଯୁବକ ଜଣକୁ ସେକି ଦେଇଛନ୍ତି।
ଭାତ ବନ୍ଦ କରୁ, ଶଳାକୁ ବଚେଇବି।
ଯାହାର ଭିଡିଓ ଭାଇରାଲ ହେବା ପରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଝିଅମାନଙ୍କୁ ଦେଖିଲେ କିଛି ଯୁବକମାନେ କମେଣ୍ଟ ମାରିଥାନ୍ତି, କିନ୍ତୁ ଏହି ଦୃଶ୍ୟଟି ଦେଖି ସୁଧୁରି ଯାଆନ୍ତୁ, ନହେଲେ କେତେବେଳେ କମେଣ୍ଟ ମାରି ଏହିପରି ମାଡ଼ ଖାଇପାରନ୍ତି।
ମାରିବି, ଚପଲ ମାରିବି, ଆଉ ଖରାରେ ଝିଅ ପିଲାକୁ ଖରାରେ ଘରେ ଖଟିବୁ।
ଦେଖେଇଲି, ଦେଖିଲୁ ମାରିକି।
ଚାଲୁ ସେଠି ଦୋକାନ ବାଲା, ଦୋକାନ ବାଲା, ଚାଲୁ ସେଠି ଦୋକାନ ବାଲା ସମସ୍ତେ ଅନଉଛନ୍ତି, ସମସ୍ତେ ଦୋକାନ ବାଲା ଅଛନ୍ତି। ସାଇଡ୍ ହଉ ତୁ କହିଲୁ। ଭାତ ବନ୍ଦ କରୁ, ଶଳାକୁ ବଚେଇବି।
କରିବନି ଆଉ ଆସିବ ଆଉ କଣ ହେଇଥିଲା?
।